ପରିବେଶ ସୁରକ୍ଷା ପାଇଁ ବଡ଼ ଅଭିଯାନ। ସୋଆ, ପ୍ରମେୟ ଏବଂ ନ୍ୟୁଜ୍-୭ ଟିଭି ଓ ଡିଜିଟାଲ ୱିଙ୍ଗ ମିଳିତ ଭାବେ ପରିବେଶ ସୁରକ୍ଷା ପାଇଁ ଆଗକୁ ଆସିଛନ୍ତି। ପୂର୍ବରୁ ବୃକ୍ଷରୋପଣ ଅଭିଯାନ ଚାଲିଥିବା ବେଳେ ଆଜି ଭୁବନେଶ୍ୱର ୬୭ ନମ୍ବର ୱାର୍ଡ ସୁନ୍ଦରପଦା ଶ୍ମଶାନ ପରିସରରେ ୧୦୦ରୁ ଅଧିକ ଗଛ ଲଗାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଏକାମ୍ର ବିଧାୟକ ବାବୁ ସିଂ ପ୍ରଥମେ ଗଛ ଲଗାଇଥିଲେ। ସେପରି ସ୍ଥାନୀୟ କର୍ପୋରେଟର ମଧୁସ୍ମିତା ପ୍ରଧାନ ମଧ୍ୟ ଗଛ ଲଗାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ଆସନ୍ତା ବର୍ଷକ ଭିତରେ ୧୦ ଲକ୍ଷ ଗଛ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ପରିବେଶ ସୁରକ୍ଷା ଏବଂ ପରିବେଶର ସନ୍ତୁଳନ ରକ୍ଷା ନେଇ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡାକ୍ତର ମନୋଜରଞ୍ଜନ ନାୟକଙ୍କ ମାର୍ଗଦର୍ଶନରେ ଏହି ଅଭିଯାନ କରାଯାଉଛି। ଏହି ଅବସରରେ ପ୍ରମେୟ ନ୍ୟୁଜ୍-୭ର ସିଇଓ ସୁନୀଲ କୁମାର ଦାସ, ପ୍ରମେୟ ନ୍ୟୁଜ୍-୭ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ନ୍ୟୁଜ୍-୭ର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ, ପ୍ରମେୟ ବାର୍ତ୍ତା ସମ୍ପାଦକ ଧୀରେନ୍ଦ୍ର ନାରାୟଣ ମିଶ୍ର, ପ୍ରମେୟ circulation head Gajendra Das, chief news coordinator Sudip Raut ଏବଂ ପ୍ରମେୟ ଡିଜିଟାଲ ହେଡ୍ ସରୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରମେୟ ନ୍ୟୁଜ୍-୭ ଟିଭି, ସୋଆ ଏବଂ ଡିଜିଟାଲ ୱିଙ୍ଗର ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକଙ୍କ ସମେତ ବହୁ ସ୍ଥାନୀୟ ଲୋକ ମଧ୍ୟ ଅଭିଯାନରେ ସାମିଲ ହୋଇ ଗଛ ଲଗାଇଥିଲେ।